ଆରେ ଭାଇନା ବ, ଆଜି ଗୋଟିଏ ଦିନ ପୂଜିବରେ ପୁଅ, ବାକି ସବୁଦିନ ଚୋଦିକି। ଆଜି ଗୋଟେ ଦିନ ପାଇଁ। ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଟିକେ ଭଲ ଅଛି, ଟିକେ ଭଲ ଅଛି। ଆଉ କ'ଣ ମାନେ ଟିକେ ଉଠିକି ଟିକେ କାମ ଦାମ କ'ଣ କରିଦେଲେ ମୋତେ ଟିକେ ହାଲିଆ ଲାଗୁଛି। ତ ସକାଳୁ ଆଜି ଉଠିକି ସାବିତ୍ରୀ ଯେହେତୁ, ସାବିତ୍ରୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଜାଣିନି ଆଜିର ଦିନଟି କେମିତି କ'ଣ କଟିବ। ବାକି ସକାଳୁ ଉଠିକି ଘର ଯାକ ସେ ଚୁଲି ପାଖ ଏମିତି ସବୁଆଡ଼େ ବହୁତ ସାରା ଅସନା ହେଇଯାଇଥିଲା। ତ ସେଗୁଡ଼ା ସବୁ ଉଠିକି ଟିକେ ସଜାସଜି ଓଳା ଓଳି କଲି। ବହୁତ ଟାଇମ୍ ହେଲା କରିନଥିଲି। ଆଉ କରିକି ଏବେ ଦେଖନ୍ତୁ, ପୁରା ଝାଳରେ ପୋତି ହେଇଯାଇଛି ମୁଁ। ମମି ଡାକୁଛି, ଆସ ମୁଣ୍ଡ ସଫା କରିଦେବ। ସେ ମୋର ଟିକେ କାମ କରିଦେଲା ମୋତେ ୱିକ୍ ଲାଗୁଛି। ତ ଆପଣମାନଙ୍କୁ କହି ରଖିବି, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ସାମ୍ପୋଟା ବା କିଏ ସରେଇଦେଲା କେଡ଼େ ପକିକି? ଆଣିଥାନ୍ତୁ ଯା, ମାଇ ପାଇଁ ସାମ୍ପୋ ଆଣି।
ମୁଁ
ନୂଆ ସାମ୍ପୋଟା ଏବେ ବାହାରିଥିଲା, 2-4 ଦିନ, 5-8 ଦିନ ଖଣ୍ଡେ ହବ। ସାମ୍ପୋ କିଏ ସାରିଲା? ମୁଁ କେମିତି ଧରିବି? ମୁଁ ଯାଇ ସାମ୍ପୋ ମୋ ପାଇଁ। ଯା, ଯାଉନୁ, ସାମ୍ପୋ ଧରିକି ଆସିବୁ।
ସାବୁନ ତ ଧୋଇଲୁ।
ସାବୁନ ହବନି।
ମୁଣ୍ଡ ଅଠା ଛୁଇଁ ହବ।
ଯା, ସାମ୍ପୋ ନୂଆ ଡବା ସାମ୍ପୋ, ସେଥିରେ ଇଏ ପୁରା ଖେଳିଥିବ ତା ଭିତରେ।
ହଁ, ନାଇଁ ତୋରଣେ।
ଯା, ସାମ୍ପୋ ଧରିକି ଆ।
ଆଲୋ, ସେ ନେଲ୍ ପାଲିସ୍ ଅଛି ସବୁ? ଆଲୋ, ଅଛି ନେଲ୍ ପାଲିସ୍। ତୁ ଦୀପା ଭାଇ ଦେଲୁନୁ, କିଣିକି କାହିଁକି ଆଣିବୁ ପଇସା ଦେଇ କେତେ? ଏ କହୁଛ।
ଏଟା ଆମେ ଥରେ ଥରେ ଲଗେଇବୁ, କିନ୍ତୁ ଆମର ସବୁ ଲଗେଇ
ନେଲ୍ ପାଲିସ୍ ପୂଜା ହେବାକୁ ଯାଉଛି କି?
ଏଇ କଲରଟା ଲଗେଇବୁ। ତାପରେ ବି ଚାଲିଛି ନେଲ୍ ପଲିସ୍ ହେରିକା ଲଗା ଲାଗି। ଗାଧେଇ ପଡ଼ିଲାଣି ମମି, ମୁଁ, ରଶ୍ମିତା ସମସ୍ତେ ବାସ୍ ଲଗା ଲାଗି। ଚୁଡ଼ି ବି ସମସ୍ତେ ଲଗେଇଥିଲେ। ଆଣୁନୁ ପିଲା, ନେଇକି ଟିକେ ଦେଖାନ୍ତୁ ମତେ। ଏଇଟା ରଶ୍ମିତାର।
ମୋ ଖଡ଼ିର ଚୁଡ଼ି, ମୋ ଆଇର। I ଦେଖୁନୁ।
I ପୁରା କହୁଛି, I ଚୁଡ଼ି ବି ନୂଆ ଚୁଡ଼ି ଲଗାଉନୁ। କହୁଛି, ନାଇଁ, ଜୁଆଇଁ ଘରେ ମୁଁ ଲଗେଇବିନି, ମତେ ଲାଜ ମାଡ଼ିବ। ଅମିୟ ଅଛନ୍ତି କଣ, ଅମିୟ ଅଛନ୍ତି ବୋଲି ତୁ ଚୁଡ଼ି ଲଗେଇବୁନୁ? କହୁଛି, ନାଇଁ ନାଇଁ, ମତେ ଆଉ ସେରା କିଛି କହନା, ମୁଁ ନାତି ନାତୁଣୀ ହେଲେଣି, ମୋର ଆଉ ସେ ସଜବାଜରୁ କଣ ମିଳିବ କହିକି ଜମା ଲଗଉନି କିଛି।
ମୋ I ହେଲା ଏଇ ଚୁଡ଼ି ଲଗେଇଛି ପୁରୁଣା।
ଆଇର ବାବୁର କାଲିଠୁ ଝଗଡ଼ା।
ଧନ ଅଜାଡ଼ି ଦବ।
କୋଉ କଲରଟା ବାଛିଲୁ ମମି?
ଏଇଟା।
ନାଇଁ, ସେ ତାର କୋଉଟା ଲଗେଇ ଲଗଉ। ସେଟା ନେଲ୍ ପଲିସ୍ ଲଗେଇ ସାରିଲା ପରେ ଉପରେ ଲଗେଇଦବୁ।
ଇଏ କଣ ଏଇଟା? ଏଇଟା କଣ ନେଲ୍ ପାଲିସ୍?
ନେଲ୍ ପଲିସ୍ ଲଗେଇଦବୁ, ତା ଉପରେ ସେଟା ଲଗେଇଦେଲେ ପୁରା ଚିକ୍ ଚିକ୍ କରିବ।
ଆସେ, ଏଗୁଡ଼ା ଲଗେଇଦବୁ।
ସେଟା ଲଗେଇବୁ। ଏଇଟା ଦେଖ, ଏଇଠି ଭଲ ନେଲ୍ ପଲିସଟା ଖୋଲିଦା। ଏଇଟା ବି ସେଇ।
ଏଇଟା ବି ସବୁ, ଏଇଟା ମତେ ମାନେ ସବୁଠୁ ଭଲ ଲାଗୁଛି।
କଲରଟା।
ଏଇ କୋଉଟା? ସେଟା ମାମା ଆଣିଥିଲେ। ଚାଲୁନ, ସେ ବାହାରକୁ ଲଗେଇବା।
ମାଙ୍କଡ଼ ମାରି ଡାଳକୁ ଡିଆଁ।
ଆଣିଲୁନି ମଙ୍ଗଳସୂତ୍ର, ଏଠି ବୁଲୁ ପାଖେ ପୋତି ଦେଇଥାନ୍ତୁ।
ହାତରେ ଗୋଟେ ମାବୁ ଯାଇକି ପକେଇ।
ମମି, ମୋ ଦେହ କଣ?
ନାଇଁ ନାଇଁ, ଭାଇନା ଫୋନ କରୁଛନ୍ତି।
ଦେଖନ୍ତୁ, ମୋ ମମି ପାଦକୁ ମୁଁ ଲଗେଇଦେଲି, କେତେ ସୁନ୍ଦର ଦିଶୁଛି ମୋ ମା ପାଦ। ତାର ଟିକେ ଆଲୁ ସାଲୁ ହେଇଗଲେ ବିଗିଡ଼ିକି ଫୋପାଡ଼ି ଦେବ ସବୁ ସେ। ତା କଥା ତ ଭରସା ନାହିଁ। ତ ଦେଖିଲେ, ମୋ ମମି ମୋ ପେଟରୁ ଜନ୍ମ କି ମୋ ମମି ପେଟରୁ ଜନ୍ମ? ମୋ ମମିର ଯେମିତି ପାଦ, ମୋର ସେମିତି ପାଦ। ଇଏ ମୋ ବାବା ପେଟରୁ ଜନ୍ମ। ମୋ ବାବାଙ୍କର ବି ଏମିତି ପାଦ। ଆମେ ମା ଝିଅ ବାବା ଆମର ଗୋଟେ ପ୍ରକାରିଆ ପାଦ, ସେ ମାନସର ସେ ଗୋଟେ ପାଦ।
ବୋଉ, ସିଏ ଲଗେଇଛୁ।
ହଁ ଲୋ, ହଁ ଲୋ, ହଁ ହଁ, ଟା ଗୋଡ଼, ହଁ ହଁ, ହାତ, ହଁ, ସବୁବେଳେ, ହଁ। ମୋ ପୁଅ ତ ବଢ଼ିଆ ଲାଗେ। ଓଃ, କେତେ ସୁନ୍ଦର ଦେଖାଯାଉଛି। ଦେଖେ, ମାମା ଦେହରେ କେମିତି ଘା ବାହାରିଛି, ଘା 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 ମୁଣ୍ଡିଟା ମାମା। ଖୋଲୁନୁ, I ସାବିତ୍ରୀ କରିଛି, ସାବିତ୍ରୀ। ଆଇର ନେଲପାଲିଶ ଛଡ଼େଇଦେଲା।
କଣ କହୁଛ?
ଖୋଲେ।
ନାଇଁ।
କବାଟ I ଯିବ। ନାଇଁ, ଛାଡ଼ିନି, ଛାଡ଼ିନି।
ମୋ I ସାବିତ୍ରୀ କରିଛି। ଯାହାରି ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ।
ଆଜି ଅଜାକୁ ଗୋଟେ ମୁଣ୍ଡିଆ ମାରି କହିଦେ। ଓ, ଘର କି ବାସ୍ନା ହଉଛି, ବଢିଆ ବାସ୍ନା ହଉଛି।
ବଢିଆ ବାସ୍ନା ରୁମଟା।
ଅଜା ହେଲା ତୋର ଆଜି ସତ୍ୟବାନ, ତୁ ହେଲା ତାଙ୍କ ସାବିତ୍ରୀ। ତୁ ତ ସେଇଥିରେ ମନା କରୁଛୁ, କହୁଛୁ ନା ସାବିତ୍ରୀ କେବେ କଣ ମନା କରେ ନା, ମୁଁ ଆଜି ଚୁଡ଼ି ଲଗେଇବି।
ସେ ପୁରା ବାପାକୁ ଲାଜ କରୁଛି, କହୁଛି ନାଇଁ ନାଇଁ, ଜୁଆଇଁ ଅଛନ୍ତି, କଣ ଚୁଡ଼ି ଫୁଡ଼ି ଲଗେଇବୁ।
ତମର କଣ ଖାଇବ ବୋଲି ମତେ ଖାଲି କହୁଛେ ଆପଣ।
ଇନଷ୍ଟାଗ୍ରାମ କୋଉଦିନ କରନି ମାଟା, ଲୁଗାପଟା ପିନ୍ଧିଲେ ସିନା। ତୁ ତ ନିଜେ ଯାଇଥିଲୁ। ମା କହୁଛୁ କୋଉଦିନ ବଇଛୁ ଘରେ ଖାଲି, କାଇଁ କଣ ଇନଷ୍ଟାଗ୍ରାମ ହେରିକା ବନଉନୁ, ଖାଲି ଘରେ ବଇଛୁ, ମମି ମତେ କହୁଛି।
ଏଡେ ବଡ ପିଲା ହେଲାଣି, ଗୋଟେ ଗେଲ ହଉଛି ମା ପାଖରେ, ମତେ ତ ଗେଲ କରୁନି।
ତୋ ପାଇଁ ଏଇ ପଣତ ବଡ ଦେଉଳର ନେତ।
ହଁ ହଁ।
ଶୁଣି ପାରିବନି ତତେ ଖରା କି ବରଷ ଶୀତ।
ଆରେ ମୋ ମମି ଗୀତ ବୋଲୁଛି।
ଏ କାଟିଦେବୁ ରେ।
କାଇଁ କାଟିବ?
ନା, ଏଇଟା କାଟିଦବୁ।
କାଇଁ କାଟିବ?
ମଜାରେ କଲି।
କାଇଁ ଗୀତ ବୋଲିବନି ମୋ ମାମା ପାଇଁ?
ନା।
ଦେଖିପାରୁଥିବେ, ମୋ ମାମାର ମୁହଁରେ କିଛି ଦାଗ ନାହାନ୍ତି। ମୋ ମାମା ପୁରା ସୁନ୍ଦର ହେଇଗଲା।
ଆରେ କଣ ଯାଉଛି?
ସେ ଗୋଟେ ପିଲା, ସେ ଫୋନ ଧରିକି ମୁଁ ଦେଖିବ, ତା ପାଇଁ ଗୋଟେ ନିହାତି ଗୋଟେ ଫୋନ ଆବଶ୍ୟକ।
ଦେ, ଇନଷ୍ଟା ଲଗେଇ ଦେ, ଦେଖିବୁ।
ମୋ ମମି ପରଦିନ କି କୋଉଦିନ କଣ ଗୋଟେ ଖାଉଥିଲା, ବାବୁ ଖାଉଥିଲା। ମୋ ମମି କହୁଛି ତୁ ମାମାକୁ ଦେଇଦଉନୁ। ମୁଁ କହୁଛି ନାଇଁ, ମୋ ପୁଅ ଖା। ମମି କହୁଛି ନାଇଁ, ତୁ ମାମାକୁ।
ନାଇଁ ନାଇଁ ମାମା, ସେ ଯୋଉ ଇଏଟା କଡାଇ ଦଉଛି।
କଡାଇ ଦଉଛି ଯୋଉ ଆଣିଥିଲା। ମୋ ମମି କହୁଛି ମାମାକୁ ଦେଇଦଉନୁ ପିଇବ। ମୁଁ କହୁଛି ନାଇଁ, ମୋ ପୁଅ ପିଇବ। ମମି କହୁଛି ଆଉ ପିଇ ଦଉନୁ, ତୋର ବଳ ହବ। ମୋ ଆଈ ସେମିତି ଆମକୁ ଦବନି, ଆକୁ ଖାଲି ଦବ ଖାଇବାକୁ। ଚିକେନ ପକୋଡା ହେଲେ କହିବ, ଅନ୍ଧାରେ କହିବ କି ଆକୁ ଭିଡ଼ିକି ନେଇକି କହିବ, ଖୁଆଇ ଦଉନାହାନ୍ତି ପିଲା। ମୋ ଝିଅକୁ କହିକି ତା ଝିଅକୁ ଖାଲି ଚିକେନ ପକୋଡା, ଅଣ୍ଡା ଚପ୍ ସବୁ ଖୁଆଇ ଦବ। ମୋ ମମି କହିବ ନାଇଁ, ମୋ ପିଲା ଖାଇବ। ମମି କହେ ସେଟା, ଆଈ କହେ ସେଟା ମରୁନାହାନ୍ତି, ଜନ୍ମ ହେଇନାହାନ୍ତି, ମୋ ପିଲାକୁ ଖୁଆଇ ଦେଲେନି, ମୋ ଝିଅକୁ ଖୁଆଇ।
ମୋ ଆଈ ବି ସେଥିରୁ ଗୋଟିଏ। କାଲି 40 ଟଙ୍କା ଖର୍ଚ୍ଚ କରିଥିଲା ବୋଲି ଆଜି ପର୍ଯ୍ୟନ୍ତ କହୁଛି ପରା। ବାପା ତ ମୋ ପାଇଁ କୋଲ୍ଡ ଡ୍ରିଙ୍କସ ଆଣିଲେ, ସେ ସେଇ କଥା କହୁଛି, ମୁଁ ତା ପାଖରେ ରହିପାରିବିନି। ମୋ ମାମାକୁ
ବୋପା ପିଲ, ଇଏ ଆଉ ସହି ପାଇଲାନି।
ଏଠିକୁ ଏଠିକୁ ଗେଲା କଲେ।
ଇଏ ତ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ମାଡ଼ ଖାଇବା ବ୍ୟସ୍ତ।
ବୋପା ମା।
ଏ ଏଇ ତ ଗେଲ କରନି ଏ।
ଗେଲ କରିଦବ। ହଁ, ଅଛି। ଯାହା ହେଇଥିବ ନା ଭିଡ଼ିଓରେ ଆଇଥାରି। ମମି, ତୁ ଖୁସି ମୁଁ ବ୍ଲଗ ବନେଇଲାରୁ। ଆଉ ସେତେବେଳେ କେମିତି ବାବାର ତୋର ମତେ ରାଣ ନିୟମ ଦଉଥିଲ ଖାଲି? ଆଁ?
ଆରେ ପୁଅ ତ।
ଏ ମା, କେମିତି ଦେଇଥିଲୁ, କେମିତି ଦେଲୁ? ମୋ ମା ଟିକେ ହବଲୋ, ଏଇ ପେଟ ଭିତରେ ଥିଲି। ମୋ ମା କୁହରେ ପଡିଯାଇଥିଲା, ଆଉ ଭୂତ ପେଲି ଦେଇଥିଲା କୁହକୁ ନାଲେ ମମି।
ସିଏ ଶୋଇ ଭାଙ୍ଗିକି ଅଣ୍ଟା ତନ ତନ, ମୁଁ ଆଉ କଣ କରିବି?
ଅଣ୍ଟା ପୁରା ଭାଙ୍ଗିକି ଗୁଣ୍ଡ ଗୁଣ୍ଡା ହେଇଗଲା ତାର, ପେଲିଦେଲା ଭୂତ ତାକୁ। ତାର ବହୁତ ଚୁଟି ସେତେବେଳେ, ବହୁତ ଆହୁରି ସୁନ୍ଦର ଥିଲା।
ତାକୁ କଣ କହିଲା ଭୂତ?
ଭୂତ କହିଲା ମୁଁ ତତେ ମାରିଦେବି।
କହିଲା ଏ ରମା, ମୁଁ ତତେ ଆଜି ଖାଇବି।
ମୋ ମମି ନା, ଏଇ ମୋ ମମି ନା ହେଲା ମନୋରମା। ତା ମନ ମାମଲତକାର ସବୁ। କାହା କଥା ଶୁଣିବାର ନାହିଁ, ତାକୁ ଯୋଉଟା ଭଲ ଲାଗିବ।
ମନ ଯୁଆଡେ ତାଙ୍କ ଅନୁକୂଳ ସିଆଡେ।
ତା ମନ ଯୋଉଟା କହିବ ସେଇଟା ଠିକ।
ଆଚ୍ଛା, ଲିଚୁ କୋଳି ଗଛ ଗୁରାକ ଶୁଖିଗଲା। ସେ କାଲି କହୁଥିଲେ କିଲୋ, ସେଗୁରାକ ରଖିଥିଲେ।
ପାଣିରେ ଉଡେଇକି ରଖିଥିବେ।
ହଁ।
ପତ୍ର ସହ।
ଜାଣିଛୁ, ସେ ପତର ସହ ସେ 100 ଟଙ୍କା। ଚାରି ଛଅଟା କୋଳି ଅଛି, ପତର ଡାଙ୍ଗ ସବୁ ଓଜନ, 200 ଟଙ୍କା କିଲୋ।
ଦେଖିବା ଆଉ 8
ଖାଇଲା ଭଳିଆ ଗୋଟେ ଲଗେଇଲେ 100 ଟଙ୍କା ଦେଇକି ତାକୁ ଆଣିଥିଲୁ।
ଏ ଆଉ ଦେଖିବୁ ମମି, 10 ଦିନ ପରେ ମୁଁ ଗଦେଇବି ଆଣିକି ଘରେ, ତାକୁ କି ଖାଇନି।
ଆଉ କଣ ଯେ ଆମର କିଏ ଖାଉଛି? ପୁଣି କଞ୍ଚା ଗୁରା ଲିଚୁ ହଉଛି, ଏଡେ ଏଡେ ଲିଚୁ।
ହଁ।
ଭଗବାନ, ମୁଁ ଟିକେ ମରିଗଲେ ଶାନ୍ତିରେ ରହନ୍ତି।
ମରିଯାଉନୁ, ସାବିତ୍ରୀରେ ମରାଜି।
ଭଲ ହୁଅନ୍ତା। କାହିଁକି ଏତେ ଖାଇବାକୁ ଯାଉଛି ତୋର ସବୁ?
ସେ ତ ତାର ଖାଇବାକୁ ଯାଉଛି।
ସେ ଲାଗୁଛି।
ଏ ସାବିତ୍ରୀ କରିବ ବୋଲି ରଶ୍ମିତା ରାତି 12ଟା ଯାଏ ସଜ ହଉଥିଲା ବସିକି। ଆଜି ସ୍ୱାମୀକି ମାରିବ ଗୋଟା ଚପାକ ସବୁ ବ୍ଲାଉଜ ପିନ୍ଧି ସାରିଲେ ଲୁଗା ନ ଆସୁ।
ହଁ ମାମା, ସେ ମାମା ସତରେ ଇଏ ହେଇଗଲେ, ଇଏ ପେଟ ହଲାନ୍ତି ଓ ଟିଭି।
ତ ଇଏ ଆମର ଲୁଗା ସବୁ ପୂଜା ହେଇକି ପଳେଇ ଆସିଲା। ତ ବାକି ରହିଲା ଦେଖିବା ପାଇଁ ଆମେ କିଏ କୋଉଟା ଲୁକ୍ ପିନ୍ଧିଛୁ। ତ ମୁଁ କିଛି ବେଶୀ ଲଗା ପିନ୍ଧା କିଛି ହେଇନି, ଖାଲି ଲୁଗାଟା ବାସ୍ ପିନ୍ଧିଛି। ଆଙ୍କୁ ମୁଁ ମୁଣ୍ଡିଆ ମାରିବି ଏଇନା ସଜବାଜ ହେଇସାରିଲା ପରେ। ତମେ କୁଆଡ଼େ ଯାଉଛ? ପୂଜା ହବନି? ଓମ୍ ଧୂପ ଦୀପ ଆଦି ସ୍ୱାହା। ମୋ ଦେହ ଜମା ପାରୁନି, ଖାଲି ମମିଟା ଖାଲି ଗଜ ଗଜ ହଉଛି। କହୁଛି କାହିଁ ତୁ ଏମିତି ଭିଡ଼ି ଟାଣି ହଉଛୁ, ତୁ ତୋର ପିନ୍ଧା ପିନ୍ଧି ସଜବାଜ ହଉନୁ।
ଆଜି ନା
ଲୁଗା ପିନ୍ଧେ ଆସୁନୁ। ନାଇଁ, ସେ ଆସେ। ଖାଲି କହୁଛି ଜୁଆଇଁ ଅଛନ୍ତି, ମୁଁ କାହିଁ ଲୁଗା ପିନ୍ଧା ପିନ୍ଧିବି, ମୁଁ କାହିଁ ସଜବାଜ ହେବି, ମୁଁ ତ ଚୁଡ଼ି ଶଙ୍ଖା ପିନ୍ଧିଛି। ହେଲା ବୁଢ଼ା ମାଟା ଭଉଣୀ ଜୁଆଇଁ ଅଛି ବୋଲି ସେ କହୁଛି। ଆଉ ଜୁଆଇଁ ଅଛନ୍ତି ମାନେ ସଜବାଜ କିଛି ନାହିଁ, ଜୁଆଇଁ କ'ଣ ଭାବିବେ? ଜୁଆଇଁ କ'ଣ ଭାବିବେ?
ବାପାଙ୍କର ସେମିତି ନୁହଁ।
କେତେ ବୟସ୍କ ଲୋକମାନେ କେମିତି ହଉଛନ୍ତି। ସେ କହୁଛି ଏମିତିରେ ବି ସମସ୍ତେ କହୁଛନ୍ତି ମୁଁ ତୋ ମା ନୁହଁ, ମୁଁ ତୋର ଯା, ମୁଁ ତୋର ଭଉଣୀ, ମୁଁ ସଜବାଜ ହେବିନି, ଲଗେଇବିନି, ପିନ୍ଧିବିନି। ଦେଖନ୍ତୁ, ଲୁଗା ଏପର୍ଯ୍ୟନ୍ତ ଏଠି କହି କହି ପକେଇଛି। ତ ଆପଣମାନେ କମେଣ୍ଟ କରିବେ ଲୁଗା କେମିତି ଲାଗୁଛି। ଲୁଗା ପୁରା ବହୁତ ହି ସଫ୍ଟ ଆଉ ବହୁତ ହି ମାନେ ଲାଗୁଛି କି ନ ପିନ୍ଧିଲା ଭଳିଆ ଲାଗୁଛି ଲୁଗା। ଆସି ସଜବାଜ ହେଇଯାଏ, ଆପଣମାନଙ୍କ ସହିତ ଦେଖା ହେବ। ଇଏ ହେଲା ଆମର ଆଜିର ସାବିତ୍ରୀ ଲୁକ୍, ପୁରା ଶୁଣ୍ଠା ମୁଣ୍ଠା ମୁହଁରେ। ଭାଇନାଙ୍କୁ ପୂଜାପୂଜି କରେନି, ରଶ୍ମିତା ଦିଦିକି ବି ଆପଣମାନଙ୍କୁ ଦେଖେଇନି, ମମିକି ବି ଦେଖେଇନି, ସମସ୍ତଙ୍କୁ ଦେଖେଇବି। ବାକି ମୁଁ କିଛି ବେଶୀ କିଛି ଲଗେଇଲିନି। ବହୁତ ପତଳା ଦେଖାଯାଉଛି, ଯେତିକି ବି ପତଳା ଦେଖାଯାଉଥିଲି ଆହୁରି ପତଳା ଦେଖାଯାଉଛି। ତ ଏଇ ବର୍ଷ ସାବିତ୍ରୀ ମୋ ପାଇଁ ମେମୋରେବୁଲ୍ ରହିବ, କାହିଁକିନା ଆପଣମାନେ ସମସ୍ତେ ଦିଦି ଗୋଟେ ଅଲଗା କିଛି ପିନ୍ଧା ପିନ୍ଧି କରିକି ଆସିବେ। ହେଲେ ବି ତ ଦିଦିର ଲୁଗାଟା ନିହାତି ୟୁନିକ୍ ଅଛି, ବହୁତ ବଢ଼ିଆ ଲାଗୁଛି ଆଉ ପୁରା ସଫ୍ଟ ଅଛି ଲୁଗାଟା। ଏଥିପାଇଁ ଏଇଥରକ କଟନ୍ ଲୁଗା ଚୁଜ୍ କଲି, କାହିଁକିନା ଯେହେତୁ ଦେହ ସାରା ବାହାରିଛନ୍ତି ତ ମୋତେ ମାନେ ପିନ୍ଧି ପାରିବିନି ଏତେ ଶାଢ଼ୀ ଫାଢ଼ୀ ହେଭି ଲୁଗା। ତ ସେଥିପାଇଁକା ଏବେ ଏଇ ସାଙ୍ଗେ ସାଙ୍ଗେ ପିନ୍ଧା ପିନ୍ଧି ସରିଲା, ଭାଇନାଙ୍କୁ ପୂଜା କନ୍ୟା ପୂଜା କରିବି, ତାପରେ ପାଦୁକ ପାଇବି। ପେଟ ଏବେ 11:30 ହେଲାଣି ନା, ତ ପେଟରେ କିଛି ପାଣି ପଡ଼ିନି, ମୁଣ୍ଡ ବୁଲେଇ ବୁଲେଇ ହେଇଗଲାଣି, ୱିକ୍ ଅଛି ନା ଦେହଟା, ସେଥିପାଇଁକା। ମମି ଖାଲି ଲଗେଇଛି ତୁ ପାଣି ପିଇଦେ, ମୁଁ କହିଲି ନାଇଁ ରହ, ସେ ଆସନ୍ତୁ, ତାଙ୍କୁ ଇଏ କରିକି ପାଣି ପିଇବି। ତ ରଶ୍ମିତା ମୋତେ ଅଳତା ଲଗେଇ ଦେଉଛି। ମୋତେ ପାଉଁଜି କହୁଥିଲା ଯେ ମୁଁ ଆଲମାରି ନାଇଁ ବାହାର କରିପାରିବି, ମୋତେ ଆଉ କହନା।
କାନ କୋଉଠି କହୁନ, ମୁଁ
ବସି ପଡ଼େ, ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି ଝିଅ ସକାଳୁ ଏପର୍ଯ୍ୟନ୍ତ। ତ ପୁପୁନ ଦେଇଥିବା ଲୁଗାଟି ପିନ୍ଧି ପାଇଲିନି ନା ଝିଅ, ବହୁତ ଟାଣ ଅଛି ନା ଲୁଗାଟା, ମୋ ପେଟ କେଞ୍ଚି ହେଇଯିବ, ପେଟରେ ଖଣ୍ଡିଆ ହେଇଯିବ ଘା। ସାବିତ୍ରୀ ବୋଲି ଇଏ ଦେଖୁନୁ ନୂଆ ଗଞ୍ଜି ପିନ୍ଧିକି ସତ୍ୟବାନ ହେଇକି ଆଇଛି।
ମୁଁ ପରା
ଅଲାଜ କଣ ବାରବାଟୀ ଚାଷ। ଆରେ ସିଏ ତ ସାବିତ୍ରୀରେ ନୂଆ ଲୁଗା ପିନ୍ଧି, ଇଏ ପକଡେ ପୂଜା କରେଇବା ତ ହେଇଥିପାଇଁକା ଟୋକି ପକ୍କା ଅଛି। ନାଇଁ ନାଇଁ ନାଇଁ, ପୂଜା ହବ ର ନଡ଼ିଆ କଦଳୀ ବାଡ଼ିଆ।
ମୁଁ ରହୁନ ମାମା, ମୁଁ ବି ମାମାକୁ ପିନ୍ଧେ। ମାମା ଦେଖେ, ମୁଁ ବି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି।
ମାନେ ଦେଖୁନୁ, ସେ ପିନ୍ଧିକି ସେ ସାବିତ୍ରୀ କରିଛି, ଇଏ ତା ପାଇଁ ସାବିତ୍ରୀ କରିଛି।
ହଁ, ଦଉଛି।
ମୋ ମମି ହସୁଛି।
ରାଜା ସୁମରାଇ ହନୁମନ୍ତ ବଲବୀରା ଟିଣ୍ଡି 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 ଟିଣ୍ଡି।
ଆରେ ସେ ଯୋଉ ଆଜି ପୂଜା କରିବ ତମକୁ, ତାକୁ ଆଶୀର୍ବାଦ କରିବ ଟିକେ।
ନା ନା।
କାହିଁକି ଅନି? ଆରେ ଆଶୀର୍ବାଦ କରିବନି ତାକୁ କାହିଁକି? ହଁ ହଁ, ଆରେ କଣ ଆଶୀର୍ବାଦ କରିବନି? କଣ କଲା କି? ହଁ, ଶୋଧିଲା? ହଁ, ଆରେ ମୋ ଭାଇନାଙ୍କୁ ସେ ଶୋଧୁଛି ଅନିଲ। ଆରେ ହଁ, ମୋ ମମି କହୁଛି ସେ ଭଲ ପାଉନି, କିନ୍ତୁ ନୂଆ ପ୍ୟାଣ୍ଟ ସାର୍ଟ ତାକୁ ଦେଇଛି ପିନ୍ଧିବାକୁ ଅନିକି। ଆରେ ସେ ଭଲ ପାଉଛି ତମକୁ ଭାଇନା? ଏ ଟୋକା, ଆରେ ରଶ୍ମିତା ତମକୁ ଅଧିକ ଭଲ ପାଉଛି, ତମେ ରଶ୍ମିତାକୁ? ଅନି ସେ ଇନଷ୍ଟା ବନେଇ ତାଙ୍କ ଆଇଡି ପରା ଅଛି, ତାଙ୍କ ଆଇଡି ତ ବଢିଆ ଭାଇରାଲ। ସେ ତାଙ୍କ ଦେହରେ ତୁ ମାଡି ବସିକି ୟା ପରେ ରଶ୍ମିତା ବନେଇବ। ବନେଇଛି ଗୋଟେ ମାଡି ବସିକି ଜାଗା 500 କେତେ ସେୟାର ହେଇଯାଇଛି। ଇଏ ଭାଇନା ବଇଛି ସେ ଚୁପ୍, ୟା ଉପରେ ମାଡି ବଇଛି ଗଲେ। ଦେଖ ସତ୍ୟ ନା ଖାଇଲେ କେମିତି ଲିଚୁ କରି। କିଏ ବାହାସାହା କଲା?
ମାମା ଭୋକ ହେଲା।
ତା ପିଲା ତାର ଛଡେଇ ଖାଇଗଲାଣି। ଆସ ଆସ ସ୍ୱାମୀ ମୋର, ପୂଜିବି ତୁମକୁ।
ଆଉ
ଦେଖେ, ଗୋଟିଏ ଦିନ ବାପା ଉପରେ ପୂଜା, ଆଉ ବାକି ସବୁଦିନ, ଆଉ ସବୁଦିନ ଏକ ଆଳୁ ନାହିଁ, ବାଇଗଣ ନାହିଁ, ତେଲ ନାହିଁ, କୁଆଡ଼େ ଗଲ, ଦହି ନାହିଁ। ସବୁବେଳେ ଖୁସିରେ ରୁହ। ମୋ ଦେହଟା ଟିକେ ଭଲ ହେଇଗଲେ ନା ଆଉ ଟିକେ ସଜବାଜ ହେଇକି ସ୍ତ୍ରୀ ତମକୁ ପୂଜିଥାନ୍ତା। ଆଜି ଗୋଟେ ଦିନ ପାଇଁ।
ସ୍ୱାମୀ ପରି ମୋର ସ୍ୱାମୀ ତ ନାହିଁ ଲୋ। କଣ ତମ ହାତ ବନ୍ଧା ପକେଇଛ? ମତେ ଉଠଉନ।
ଉଠେଇବାକୁ ଉଠେଇବାକୁ।
ମତେ କଦଳୀ ଟିକେ ଖୁଆଇ ଦିଅ। ତମେ ଖାଇଲ।
ଠାକୁରଙ୍କୁ ପୂଜା କରିଥିଲଣି?
ହଁ, ଠାକୁରଙ୍କୁ ପୂଜା ହେଇଛି। ମୁଣ୍ଡ ଦେହ ବୁଲେଇ ଗଲାଣି। ତ ସାବିତ୍ରୀ ପୂଜାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆପଣମାନେ ମାନେ ମୋତେ ଭିଡ଼ିଓରେ ହଁ ଦେଖାଯାଉଥିବ, କ୍ଲାରିଟି ଅଛି କି ଦିଦି ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ସେ କହିବେ ମୁଁ କେମିତି ଅଛି।
ପୂଜା ଡାଙ୍କ।
ଅବସ୍ଥା ନାହିଁ ଦେହରେ, ଛାତି ଯେ ପେନ୍ ହେଉଛି 2 ଦିନ ହେଲା। ଏତିକି ବି ଲୁଗାପଟା ପିନ୍ଧୁନଥିଲି, ମାଟା ଖାଲି ଶୋଧିବାରୁ ମୁଁ ପିନ୍ଧିଲି। ମୋ ଦେହ ଜମା ସୁସ୍ଥ ହେଇନି ଏପର୍ଯ୍ୟନ୍ତ। ଏମିତି ହେଇକି ବାସ୍ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ଦିଅନ୍ତୁ ସବୁବେଳେ। ମୋ ଶଙ୍ଖା ସିନ୍ଦୁର ଏମିତି ମୋ ପାଖରେ ଥାଉ ଆଉ 2 ଜଣ ଯାକ ଏମିତି ସବୁବେଳେ ଖୁସିରେ ଥାଉ ଆଉ ତାଙ୍କ ଜୀବନରେ ସବୁ ଖୁସି। ଆମେ ଟିକେ ପୂଜା କରିବା ବୋଲି ଆଣିକି ଆଉଛି। ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଆ ଏପଟୁ ଆ, ଏପଟୁ ଲାଇଟଟା ଭଲ ଆସିବ। ଆରେ ଭାଇନା ବ, ଆଜି ଗୋଟିଏ ଦିନ ପୂଜ୍ୟରେ ପୁଅ, ବାକି ସବୁଦିନ ଚୋଦିକି ଦେ। ତୋ ମୋବାଇଲଟା କଣ କଲୁ? ମଲା, ସେ ପୂଜା ହବ ବୋଲି ବସି ପଇଲାଣି। ଏକ ନମ୍ବର ଅଲା ସେ ଗୋଟା। ତୋ ମୋବାଇଲ କାଇଁ?